Good morning, students. ତ ୟା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ type of cell, eukaryotic cell and prokaryotic cell. ତ ଆମେ ଆଜି ଷ୍ଟାର୍ଟ କରିବା ଫାଷ୍ଟ ହେଉଛି ପ୍ରୋକାରିଓଟିକ୍ ସେଲ୍ ବିଷୟରେ। ତ ପ୍ରୋକାରିଓଟିକ୍ ସେଲ୍ ବିଷୟରେ ପଢ଼ିବାକୁ ହେଲେ ପ୍ରୋକାରିଓଟିକ୍ ସେଲ୍ ଷ୍ଟାର୍ଟ କରିବା। ପ୍ରୋକାରିଓଟିକ୍ ସେଲ୍ ଆମେ ପଢ଼ିବା ଡିଟେଲ୍ସରେ କେମିତି ନା ବ୍ୟାକ୍ଟେରିଆ ଯେଉଁ ଅଛି, ବ୍ୟାକ୍ଟେରିଆର ସେଲ୍ ଷ୍ଟ୍ରକ୍ଚର ନେଇକି ପ୍ରୋକାରିଓଟିକ୍ର ଡିଟେଲ୍ସ ବିଷୟରେ ଆମେ ଜାଣିପାରିବା। ଫାଷ୍ଟ ଆମେ ଜାଣିବା ପ୍ରୋକାରିଓଟ ମାନେ କ'ଣ। ପ୍ରୋକାରିଓଟ ମାନେ ଆମେ ଏତିକି ଜାଣିଛନ୍ତି ଯେ ଯେଉଁ ସେଲ୍ ମାନଙ୍କର ଗୋଟେ ଟ୍ରୁ ଟାଇପ୍ର ନ୍ୟୁକ୍ଲିୟସ୍ ନାହିଁ, ଯେଉଁ ସେଲ୍ ମାନଙ୍କର ଗୋଟେ ଡେଫିନାଇଟ୍ ନ୍ୟୁକ୍ଲିୟସ୍ ନାହିଁ, ସେମାନଙ୍କୁ ଆମେ ପ୍ରୋକାରିଓଟିକ୍ ସେଲ୍ ବା ପ୍ରାକ୍ ନ୍ୟଷ୍ଟିୟ କୋଷ ବୋଲି କହୁ। ତ ମାନେ ସେମାନଙ୍କର କ'ଣ ଅଛି ନା ନ୍ୟୁକ୍ଲିୟସ୍ ବଦଳରେ ଗୋଟେ ସେଣ୍ଟ୍ରାଲି ପ୍ଲେସ୍ଡ ଗୋଟେ DNA, circular naked DNA ଅଛି, ଯେଉଁଠି ଆମେ ତାକୁ ପ୍ରୋକାରିଓଟିକ୍ ସେଲ୍ ବୋଲି କହୁଛେ। ତ ଏ ପ୍ରୋକାରିଓଟିକ୍ ସେଲ୍ର ଡିଟେଲ୍ସ ପଢ଼ିବା। ତ ମୁଁ ଏଠି ଡ୍ର କରୁଛି ବ୍ୟାକ୍ଟେରିଆ ସେଲ୍ର ଷ୍ଟ୍ରକ୍ଚର, ଯେଉଁଠି ଆମେ ପ୍ରୋକାରିଓଟିକ୍ ସେଲ୍ ବିଷୟରେ ଦେଖିପାରିବା। ତ ପ୍ରୋକାରିଓଟିକ୍ ସେଲ୍ କହିଲେ ବ୍ୟାକ୍ଟେରିଆ ସେଲ୍କୁ ଆମେ ଡ୍ର କରୁଛେ ଏଠି। ତ ଏଇଟା ହେଉଛି ମୁଁ ବ୍ୟାକ୍ଟେରିଆ ସେଲ୍ର ଷ୍ଟ୍ରକ୍ଚର କାଟୁଛି। ଏଇଟା ହେଉଛି ବ୍ୟାକ୍ଟେରିଆ ସେଲ୍ର ମେମ୍ବ୍ରେନ୍ ଅଛି, ତିନି ପ୍ରକାର ମେମ୍ବ୍ରେନ୍। ଇଏ ସବୁଠାରୁ ଇନର ମେମ୍ବ୍ରେନ୍। ଏଇ ଇନର ମେମ୍ବ୍ରେନ୍କୁ କୁହାଯାଏ ପ୍ଲାଜମା ମେମ୍ବ୍ରେନ୍। ଏମାନଙ୍କ ପ୍ଲାଜମା ମେମ୍ବ୍ରେନ୍ ଯେଉଁ ହେଇଛି, ସିଏ ଭିତର ଆଡ଼କୁ ଏମିତି ଫୋଲ୍ଡ ହେଇଛି। ଏଇ ଫୋଲ୍ଡେଡ୍ ଷ୍ଟ୍ରକ୍ଚର ଅଫ୍ ପ୍ଲାଜମା ମେମ୍ବ୍ରେନ୍କୁ ଆମେ କହୁ ମେଜୋଜୋମ୍। ଏଭଳିଆ ବହୁତ ଗୁଡ଼ା ମେଜୋଜୋମ୍ ରହିପାରିବ ଗୋଟେ ବ୍ୟାକ୍ଟେରିଆ ସେଲ୍ର। ତ ଏଇଟା ହେଉଛି ବ୍ୟାକ୍ଟେରିଆ ସେଲ୍ର ପ୍ଲାଜମା ମେମ୍ବ୍ରେନ୍ଟା। ମୁଁ ଏଠି ଲେଖୁଛି ପ୍ଲାଜମା ମେମ୍ବ୍ରେନ୍। ବ୍ୟାକ୍ଟେରିଆ ସେଲ୍ର ପ୍ଲାଜମା ମେମ୍ବ୍ରେନ୍, ଏ ଷ୍ଟ୍ରକ୍ଚରଟା ପ୍ଲାଜମା ମେମ୍ବ୍ରେନ୍ ବ୍ୟାକ୍ଟେରିଆ ସେଲ୍ର। ତ ଏଇ ପ୍ଲାଜମା ମେମ୍ବ୍ରେନ୍ ଉପରେ ଏମାନଙ୍କର ଗୋଟେ ଏକ୍ସଟ୍ରା ଥିକ୍ କଭରିଂ ଅଛି, ଯାହା ନାଁ ହେଉଛି ସେଲୱାଲ୍। ସେଲୱାଲ୍ଟା ଏଇଭଳିଆ ଏମାନଙ୍କର ଥିକ୍ କଭରିଂ ଅଛି ସେଲୱାଲ୍ଟା। ଏଇଟା ବ୍ୟାକ୍ଟେରିଆ ସେଲ୍ର ସେଲୱାଲ୍ ବା କୋଷ ଭିତ୍ତି ଯେଉଁଟାକୁ ଆମେ କହୁଛେ। ଆଉ ବ୍ୟାକ୍ଟେରିଆ ସେଲ୍ର ସେଲୱାଲ୍ କେଉଁଥିରେ ତିଆରି ନା ମେଡ୍ ଅପ୍ ଅଫ୍ ପେପ୍ଟିଡୋଗ୍ଲାଇକେନ୍। ତ ଏଇଟା ହେଉଛି ବ୍ୟାକ୍ଟେରିଆ ସେଲ୍ର ସେଲୱାଲ୍। ଏଇଟା ବ୍ୟାକ୍ଟେରିଆ ସେଲ୍ର ସେଲୱାଲ୍। ତ ବର୍ତ୍ତମାନ ଦେଖିବା ହେଉଛି ନେକ୍ସଟ, ଏଇ ବ୍ୟାକ୍ଟେରିଆ ସେଲ୍ର ସେଲୱାଲ୍ ପଢ଼ି ସାରିଲା ପରେ ତାପରେ ନେକ୍ସଟ ଏମାନଙ୍କର ଆଉ ଗୋଟେ ଏକ୍ସଟ୍ରା କଭରିଂ ଅଛି, ଯେ ଜିଲାଟିନସ୍ ବା ଜେଲ୍ ଲାଇକ୍ ବା ସେମି ସଲିଡ୍ ସବଷ୍ଟାନ୍ସ, ଯେଉଁଟାକୁ ଆମେ କହୁଛେ ହେଉଛି ଗ୍ଲାଇକୋକ୍ୟାଲିକ୍ସ ବୋଲି। ଗ୍ଲାଇକୋକ୍ୟାଲିକ୍ସକୁ ମୁଁ ଡଟ୍ ଡଟ୍ ଲେଖିକି ଦେଇ ଲେଖୁଛି କାହିଁକି ନା ଇଏ ହେଉଛି ସେମି ସଲିଡ୍ ନୁହେଁ, ଇଏ ହେଉଛି ଥିକ୍ କିନ୍ତୁ ଲିକ୍ୱିଡ଼ ନୁହେଁ କି ସଲିଡ୍ ନୁହେଁ, ଇଏ ସେମି ସଲିଡ୍ ଇନ୍ ନେଚର୍ର। ତ ସେମି ସଲିଡ୍ଟାକୁ ଯେହେତୁ ସଲିଡ୍ ନୁହେଁ, ତ ସେମି ସଲିଡ୍ ବୋଲି ତାକୁ ଆମେ ଏଇଭଳିଆ ଡଟ୍ ଡଟ୍ ଲାଇନ୍ ଦେଇକି ଲେଖୁ। ଏଇଭଳିଆ ବ୍ୟାକ୍ଟେରିଆ ସେଲ୍ର ସେମି ସଲିଡ୍ ଗୋଟେ ଅଛି, କ'ଣ ନା ଏକ୍ସଟ୍ରା କଭରିଂ ଗୋଟେ ଅଛି ସେଲୱାଲ୍ ଉପରେ। ଏଇ ଏକ୍ସଟ୍ରା କଭରିଂକୁ ଆମେ କହୁ ଗ୍ଲାଇକୋକ୍ୟାଲିକ୍ସ। ଏକ୍ସଟ୍ରା କଭରିଂ ଯେଉଁ ଅଛି, ଏଟାକୁ ଆମେ ଗ୍ଲାଇକୋକ୍ୟାଲିକ୍ସ ବୋଲି କହୁ। ଏଇଟା ହେଉଛି ଏକ୍ସଟ୍ରା କଭରିଂ ସେଲୱାଲ୍ ଉପରେ ଗୋଟେ ଅଛି, ତାକୁ ଆମେ ଗ୍ଲାଇକୋକ୍ୟାଲିକ୍ସ ବୋଲି କହୁଛେ। ଏକୁ ଡଟ୍ ଡଟ୍ ଲାଇନ୍ ଏଇଥିପାଇଁ ଦେଉଛି, ଇଏ ହେଉଛି semi solid gel like in nature, ଅର୍ଦ୍ଧ ତରଳ ଅବସ୍ଥାରେ ଅଛି ବୋଲି ତାକୁ ଆମେ ସେମି ସଲିଡ୍ ହେଇଥିବାରୁ ଏଟାକୁ ଆମେ ଡଟ୍ ଡଟ୍ ଲାଇନ୍ ଦେଇକି ଲେଖୁଛେ। ତ ଏଇଟା ହେଉଛି ଏମାନଙ୍କର ଗ୍ଲାଇକୋକ୍ୟାଲିକ୍ସ। ଗ୍ଲାଇକୋକ୍ୟାଲିକ୍ସ, ଏଇ ଗ୍ଲାଇକୋକ୍ୟାଲିକ୍ସ ହେଉଛି ଦୁଇ ପ୍ରକାର ହେଇପାରିବ। ଯଦି ଗ୍ଲାଇକୋକ୍ୟାଲିକ୍ସ ମୋଟା ଟିକେ ଅଧିକା ଥିବ, ତ ସେଇଟାକୁ ଆମେ କହୁ, ଗ୍ଲାଇକୋକ୍ୟାଲିକ୍ସ ଯଦି ମୋଟା ଟିକେ ଅଧିକା ଥିବ, ସେଇଟାକୁ ଆମେ କହୁ କ୍ୟାପସୁଲ ବୋଲି। ଆଉ ଯଦି ଗ୍ଲାଇକୋକ୍ୟାଲିକ୍ସ କମ୍ ଥିବ, ଥିନ୍ ଆକାରରେ ଥିବ, ତାକୁ ଆମେ କହୁ ସ୍ଲାଇମ୍ ଲେୟାର ବୋଲି, ସ୍ଲାଇମ୍ ଲେୟାର। ଏଇ ତିନି ଜଣଙ୍କୁ ନେଇକି ପ୍ଲାଜମା ମେମ୍ବ୍ରେନ୍ ବା ସେଲ୍ ମେମ୍ବ୍ରେନ୍, ପ୍ଲାଜମା ମେମ୍ବ୍ରେନ୍ର ଯେଉଁ ଏଇ ଇନଫୋଲ୍ଡିଂ ହେଇଛି, ଏଇଟାକୁ ଆମେ କହୁ ମେଜୋଜୋମ୍ ବୋଲି, ଯିଏ ୟୁକାରିଓଟିକ୍ ସେଲ୍ର ମାଇଟୋକଣ୍ଡ୍ରିଆ ଭଳିଆ କାମ କରେ। ମେଜୋଜୋମ୍ ବୋଲି କହୁ ଏକୁ। ଇନଫୋଲ୍ଡିଂ ହେଇଛି, ଭିତର ଆଡ଼କୁ ଫୋଲ୍ଡ ହେଇଛି, ଇନଫୋଲ୍ଡିଂ ହେଇଛି, ଏଟାକୁ ଆମେ ମେଜୋଜୋମ୍ ବୋଲି କହୁ। ଏ ମେଜୋଜୋମ୍କୁ ଲାଗିକି ବହୁତ ଗୁଡ଼ା ରେସ୍ପିରେଟୋରୀ ପାର୍ଟିକିଲ୍ ଅଛି, ଯେଉଁମାନେ ପ୍ରୋକାରିଓଟିକ୍ ସେଲ୍ର ରେସ୍ପିରେସନରେ ହେଲ୍ପ କରନ୍ତି। ଏଇଟା ହେଉଛି ସବୁ ରେସ୍ପିରେଟୋରୀ ପାର୍ଟିକିଲ୍ସ, ଯେଉଁମାନେ ହେଉଛନ୍ତି ପ୍ରୋକାରିଓଟିକ୍ ସେଲ୍ର ରେସ୍ପିରେସନରେ ହେଲ୍ପ କରନ୍ତି। ମେଜୋଜୋମ୍ କ'ଣ କରୁଛି ନା ମେଜୋଜୋମ୍ରେ ରେସ୍ପିରେଟୋରୀ ପାର୍ଟିକିଲ୍ ଥିବାରୁ ଏମାନେ କ'ଣ କରନ୍ତି ନା ହେଲ୍ପ କରନ୍ତି ରେସ୍ପିରେସନରେ। ମେଜୋଜୋମ୍ର ମେନ୍ କାମ ହେଉଛି ଇଏ ରେସ୍ପିରେସନରେ ହେଲ୍ପ କରେ। ତ ମେଜୋଜୋମ୍ର ମେନ୍ କାମ ଇଏ ରେସ୍ପିରେସନରେ ହେଲ୍ପ କରେ। ନେକ୍ସଟରେ ଆମେ ଦେଖିବା ଏ ସେଲୱାଲ୍ ଅଛି ତା ବିଷୟରେ। ସେଲୱାଲ୍ଟା ଯେଉଁ ଅଛି ତାର କାମ ହେଉଛି, ସେ ତିଆରି କେଉଁଥିରେ ନା ସେ ସେଲୱାଲ୍ଟା ତିଆରି ପେପ୍ଟିଡୋ ଗ୍ଲାଇକେନ୍ରେ। ପେପ୍ଟିଡୋ ଗ୍ଲାଇକେନ୍ରେ ୟାର ସେଲୱାଲ୍ ତିଆରି ହେଇଛି। ପେପ୍ଟିଡୋ ଗ୍ଲାଇକେନ୍ର ଷ୍ଟ୍ରକ୍ଚର ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ଯେତେବେଳେ ପ୍ରୋକାରିଓଟିକ୍ ବା ବ୍ୟାକ୍ଟେରିଆ ବିଷୟରେ ଡିଟେଲ୍ସରେ ପଢ଼ିବା, ସେତେବେଳେ ଆମେ ଦେଖିବା ପେପ୍ଟିଡୋଗ୍ଲାଇକେନ୍ କ'ଣ, ଇଏ ନାମ ଆଉ ନାକ ଭଳିଆ ସବଷ୍ଟାନ୍ସରେ ତିଆରି। ଏଇଟା ଆମେ ଡିଟେଲ୍ସରେ ବ୍ୟାକ୍ଟେରିଆ ସେଲ୍ ପଢ଼ିଲା ବେଳେ ପଢ଼ିବା। ଏ ଯେଉଁ ପ୍ଲାଜମା ମେମ୍ବ୍ରେନ୍ ଅଛି, ଇଏ ତିଆରି ଲିପୋପ୍ରୋଟିନ୍ରେ। ଏମାନଙ୍କର ଲିପୋପ୍ରୋଟିନ୍ରେ ଏମାନଙ୍କର ପ୍ଲାଜମା ମେମ୍ବ୍ରେନ୍ଟା ତିଆରି। ତାପରେ ଆମେ ଦେଖିବା ହେଉଛି କିଛି ବ୍ୟାକ୍ଟେରିଆ ଯେଉଁମାନଙ୍କର ଅଛି, ସେମାନଙ୍କର ଏଇଭଳିଆ ଷ୍ଟ୍ରକ୍ଚର ଅଛି, ଲାଞ୍ଜ ଭଳିଆ ଷ୍ଟ୍ରକ୍ଚର ଅଛି, ଯେଉଁଟାକୁ ଆମେ କହୁଛେ ଫ୍ଲାଜେଲମ୍ ବୋଲି। ଏଇ ଫ୍ଲାଜେଲମ୍ ଯେଉଁ ଅଛି ଏମାନଙ୍କର, ଏଇଟା ହେଉଛି ସିଙ୍ଗୁଲାରରେ ଫ୍ଲାଜେଲମ୍, ପ୍ଲୁରାଲରେ ଏଇଟାକୁ କୁହାଯାଏ ଫ୍ଲାଜେଲା। ବଟ୍ ଏଇଟା ହେଉଛି ଫ୍ଲାଜେଲମ୍ ଗୋଟେ ଅଛି ବୋଲି ମୁଁ ଫ୍ଲାଜେଲମ୍ କରୁଛି। ଏଇ ଫ୍ଲାଜେଲମ୍ ବା ଫ୍ଲାଜେଲାଟା ଲୋକୋମୋସନରେ ହେଲ୍ପ କରେ। ବ୍ୟାକ୍ଟେରିଆ ସେଲ୍ଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ, ସେଇଥିରେ ହେଲ୍ପ କରେ କିଏ? ଏମାନଙ୍କର ଯେଉଁ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ଅଛି ଫ୍ଲାଜେଲା, ଫ୍ଲାଜେଲା ହେଲ୍ପ କରେ। ଫ୍ଲାଜେଲାର ତିନିଟା ପାର୍ଟ ଅଛି। ଆମେ ଦେଖିବାକୁ ଗଲେ ଫ୍ଲାଜେଲାର ଷ୍ଟ୍ରକ୍ଚର ଦେଖିବା, ଏହାର ତିନିଟା ପାର୍ଟ ଅଛି। ଗୋଟେ ହେଉଛି ଫିଲାମେଣ୍ଟ, ଆଉ ଗୋଟେ ହୁକ୍, ଆଉ ଗୋଟେ ବେସାଲ ବଡି। ଏଇ ତିନିଟା ପାର୍ଟକୁ ନେଇକି ଫ୍ଲାଜେଲା ତିଆରି। ଫ୍ଲାଜେଲା, ସବୁ ଫ୍ଲାଜେଲାର ଏଇଭଳିଆ ତିନିଟା ପାର୍ଟ ଥିବ। ପ୍ରୋକାରିଓଟିକ୍ ଫ୍ଲାଜେଲା ଆଉ ୟୁକାରିଓଟିକ୍ ଫ୍ଲାଜେଲା ଭିତରେ ଡିଫରେନ୍ସ ଅଛି। ଯଦି ଆମେ ଦେଖିବା ପ୍ରୋକାରିଓଟିକ୍ ଫ୍ଲାଜେଲା, ସେମାନେ ହେଉଛନ୍ତି ସିଙ୍ଗିଲ୍ ଷ୍ଟ୍ରାଣ୍ଡେଡ୍। ଏ ପ୍ରୋକାରିଓଟିକ୍ ଫ୍ଲାଜେଲା ଯେଉଁ ଅଛି, ସେମାନେ ସିଙ୍ଗିଲ୍ ଷ୍ଟ୍ରାଣ୍ଡେଡ୍। ଆଉ ୟୁକାରିଓଟିକ୍ ଫ୍ଲାଜେଲା ଯେଉଁ ଅଛି, ସେମାନଙ୍କର 9+2 ଆରେଞ୍ଜମେଣ୍ଟ ଦେଖାଯାଏ। ଆମେ ଫ୍ଲାଜେଲା ବିଷୟରେ ଯେତେବେଳେ ପଢ଼ିବା, ୟାକୁ ଗୋଟେ ଗୋଟେ କରି ସମସ୍ତଙ୍କ ବିଷୟରେ ପଢ଼ିବା, ସେତେବେଳେ ମୁଁ ଫ୍ଲାଜେଲା ବିଷୟରେ କହିବି। ତ ଏ ଫ୍ଲାଜେଲାଟା ଖାଲି ମନେ ରଖିବା, ଏମାନେ ହେଉଛନ୍ତି ସିଙ୍ଗିଲ୍ ଷ୍ଟ୍ରାଣ୍ଡେଡ୍। ଏମାନଙ୍କ ଫ୍ଲାଜେଲାଟା ସିଙ୍ଗିଲ୍ ଷ୍ଟ୍ରାଣ୍ଡେଡ୍ ଷ୍ଟ୍ରକ୍ଚର, ଗୋଟିଏ ଷ୍ଟ୍ରାଣ୍ଡରେ ଗୋଟିଏ ମାଇକ୍ରୋଟ୍ୟୁବୁଲ ତିଆରି ଏମାନଙ୍କର ଫ୍ଲାଜେଲାଟା। ତାପରେ ନେକ୍ସଟରେ ଆମେ ଦେଖିବା ଏମାନଙ୍କର ଆହୁରି ସବୁ ଆଉଟର ପ୍ରୋଜେକ୍ସନ୍ ବାହାରିଛି କିଛି, ଏଇଭଳିଆ ବହୁତ ଗୁଡ଼ା ପ୍ରୋଜେକ୍ସନ୍ ବାହାରିଛି। ଏଇଭଳିଆ ସାଇଡ଼ରୁ ଛୋଟ ଛୋଟ ସ୍ମଲ୍ ସ୍ମଲ୍ ପ୍ରୋଜେକ୍ସନ୍ ବାହାରିଛି, ଯେଉଁଟାକୁ ଆମେ କହୁ ଫିମ୍ବ୍ରି ବୋଲି କହୁ। ଏ ଫିମ୍ବ୍ରିର କାମ, ଇଏ ବ୍ୟାକ୍ଟେରିଆକୁ ଗୋଟେ ଯା ତା ହୋଷ୍ଟ ବଡ଼ିରେ, ଯାହାକୁ ବ୍ୟାକ୍ଟେରିଆ ଆଟାକ୍ କରିବ, ସେମାନଙ୍କ ବଡ଼ିରେ ଲାଗିବା ପାଇଁ ହେଲ୍ପ କରେ। ଏ ଯେଉଁ ସ୍ମଲ୍ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଅଛି, ଆଙ୍ଗୁଳି ଭଳିଆ ପ୍ରୋଜେକ୍ସନ୍ ଅଛି, ଏମାନଙ୍କୁ କୁହାଯାଉଛି ଫିମ୍ବ୍ରି ବୋଲି। ଏଭଳିଆ ଏ ସ୍ମଲ୍ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍କୁ ଆମେ କହୁଛେ ଫିମ୍ବ୍ରି ବୋଲି। ଯେଉଁ ଫିମ୍ବ୍ରିର କାମ କ'ଣ ନା, ଏଠି ହେଲ୍ପସ୍ ଇନ୍ ଆଟାଚମେଣ୍ଟ। ଇଏ କାହାକୁ ଆଟାଚ୍ କରେ ନା, ଯେଉଁ ବ୍ୟାକ୍ଟେରିଆ ଯାହାକୁ ଆଟାକ୍ କରେ, ସେଇ ହୋଷ୍ଟ ବଡ଼ିରେ ଆଟାଚ୍ କରିବା ପାଇଁ ବ୍ୟାକ୍ଟେରିଆ ସେଲ୍ରେ ସ୍ମଲ୍ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ବାହାରିଛି, ଯେଉଁଟାକୁ ଆମେ କହୁଛେ ଫିମ୍ବ୍ରି ବୋଲି। ଫିମ୍ବ୍ରା ସିଙ୍ଗୁଲାରରେ, ପ୍ଲୁରାଲରେ ହେଉଛି ଏମାନଙ୍କୁ କୁହାଯାଏ ଫିମ୍ବ୍ରି ବୋଲି। ତାପରେ ଏଇ ଫିମ୍ବ୍ରିକୁ ଛାଡ଼ିଦେଲେ ଏମାନଙ୍କର ଏକ୍ସଟ୍ରା ଏଭଳିଆ ଲମ୍ବା ଲମ୍ବା ପ୍ରୋଜେକ୍ସନ୍ ବି ବାହାରିଛି, ଯେଉଁଟାକୁ ଆମେ ପିଲସ୍ ବୋଲି କହୁ। ଗୋଟେ ବ୍ୟାକ୍ଟେରିଆ ସେଲ୍ରେ 1ରୁ 4ଟା ପିଲସ୍ ରହିପାରିବ। ମୁଁ ଏଠି ତିନିଟା କାଟୁଛି। ବ୍ୟାକ୍ଟେରିଆ ସେଲ୍ରେ 1ରୁ 4ଟା ବଡ଼ ପ୍ରୋଜେକ୍ସନ୍ ବାହାରି ପାରିବ। ଏଇ ବଡ଼ ପ୍ରୋଜେକ୍ସନ୍ ଗୁଡ଼ାକ କୁହାଯାଏ ପିଲି। ପ୍ଲୁରାଲରେ ପିଲି, ସିଙ୍ଗୁଲାରରେ କୁହାଯାଏ ପିଲସ୍, ପିଲସ୍ ବୋଲି କୁହାଯାଏ। ଏ ପିଲସ୍ର କାମ, ଇଏ ଗୋଟେ ପ୍ରୋସେସ୍ ଅଛି ସେକ୍ସୁଆଲ ରିପ୍ରଡକ୍ସନ୍ ଏମାନଙ୍କର, ଯାହା ନାଁ ହେଉଛି କଞ୍ଜୁଗେସନ୍। ଏଇ ଯେଉଁ ପିଲସ୍ ଗୁଡ଼ା ସବୁ କଞ୍ଜୁଗେସନ୍ରେ ହେଲ୍ପ କରନ୍ତି। ଏଇଟା ହେଉଛି ସ୍ପେସିଆଲ ଷ୍ଟ୍ରକ୍ଚର ଯିଏ କଞ୍ଜୁଗେସନ୍ରେ ହେଲ୍ପ କରନ୍ତି। ସେଇଥିପାଇଁ ଏମାନଙ୍କୁ ସେକ୍ସ ପିଲି ବି କୁହାଯାଏ। ତ ଏଇଟା ହେଉଛି ସବୁ ପିଲି ଦେଖେଇଲି। ପିଲିର କାମ କଞ୍ଜୁଗେସନ୍ରେ ହେଲ୍ପ କରିବ, ଫିମ୍ବ୍ରିର କାମ ଇଏ ଆଟାଚମେଣ୍ଟରେ ହେଲ୍ପ କରିବ। ଏଇଟା ଗଲା ବ୍ୟାକ୍ଟେରିଆ ସେଲ୍ର ଆଉଟର କଭରିଂରେ କ'ଣ କ'ଣ ଅଛି। ଏ ବ୍ୟାକ୍ଟେରିଆ ସେଲ୍ର ଆଉଟର କଭରିଂ ଦେଖିବା। ଏମାନଙ୍କର ଆଉଟର କଭରିଂଟା ହେଉଛି ଜିଲାଟିନିୟସ୍ ବା ଜେଲ୍ ଲାଇକ୍ ବା ସେମି ସଲିଡ୍ ମ୍ୟୁସିଲେଜ୍ ଟାଇପ୍ର ଗ୍ଲାଇକୋକେଲିକ୍ସ। ତାପରେ ଅଛି ପେପ୍ଟିଡୋଗ୍ଲାଇକେନ୍ରେ ତିଆରି ସେଲୱାଲ୍। ତାପରେ ଅଛି ପ୍ଲାଜମା ମେମ୍ବ୍ରେନ୍, ଯେଉଁଟାକି ଲିପୋପ୍ରୋଟିନ୍ରେ ତିଆରି। ତାପରେ ଲିପୋପ୍ରୋଟିନ୍ରେ ତିଆରି ଯେଉଁ ଅଛି, ନେକ୍ସଟରେ ଆମେ ଦେଖିବା ହେଉଛି ଏମାନଙ୍କର ଯେଉଁ ଷ୍ଟ୍ରକ୍ଚର ଅଛି, ତ ଆମେ ନେକ୍ସଟ ଦେଖିବା ହେଉଛି ପ୍ଲାଜମା ମେମ୍ବ୍ରେନ୍, ସେଲୱାଲ୍ ଆଉ ଗ୍ଲାଇକୋକ୍ୟାଲିକ୍ସ, ଏଇ ତିନି ଜଣଙ୍କୁ ମିଶେଇକି କୁହାଯାଉଛି ସେଲ୍ ଏନଭେଲପ୍ ବୋଲି। ଏଇ ଯେଉଁ ତିନି ଜଣଙ୍କୁ ମିଶେଇକି କୁହାଯାଏ ସେଲ୍ ଏନଭେଲପ୍ ବୋଲି। Cell envelope, bacteria cell envelope ଏ ତିନିଟା। ନେକ୍ସଟରେ ଆମେ ଦେଖିବା ହେଉଛି ତା ଭିତରେ କଣ୍ଟେଣ୍ଟ କ'ଣ ଅଛି। ତ ଆମେ ଦେଖିବା ବ୍ୟାକ୍ଟେରିଆ ମାନଙ୍କର ଏଇଟା ହେଉଛି ସାଇଟୋପ୍ଲାଜମ। ଏଇ ସାଇଟୋପ୍ଲାଜମରେ ଗୁଡ଼ିକି ଏମାନଙ୍କର କିଛି ବି ଅର୍ଗାନେଲ୍ ନାହିଁ। ଏମାନଙ୍କର ଗୋଟିଏ ଅର୍ଗାନେଲ୍ ଅଛି, ଯାହା ନାଁ ହେଉଛି ରାଇବୋଜୋମ୍ ବୋଲି। ଏମାନଙ୍କ ରାଇବୋଜୋମ୍ ପ୍ରୋକାରିଓଟିକ୍ ରାଇବୋଜୋମ୍ ଠୁ ଟିକେ ଡିଫରେଣ୍ଟ, ୟୁକାରିଓଟିକ୍ ରାଇବୋଜୋମ୍ ଠୁ ଡିଫରେଣ୍ଟ। ତ ଆମେ ଦେଖିବା ଏଇଠି ଏମାନଙ୍କର ମଝିରେ ଅଛି ଗୋଟେ ସେଣ୍ଟ୍ରାଲି ପ୍ଲେସ୍ଡ ଡବଲ ଷ୍ଟ୍ରାଣ୍ଡେଡ୍ DNA, ଯିଏକି ସାର୍କୁଲାର ଆଉ ନେକେଡ୍। ନେକେଡ୍ ଆଉ ସାର୍କୁଲାର ଡିଏନ୍ଏକୁ ଆମେ କହୁ ନ୍ୟୁକ୍ଲିଏଡ୍ ବୋଲି। ନେକେଡ୍ ଆଉ ସାର୍କୁଲାର ଡିଏନ୍ଏକୁ ଆମେ କହୁ ନ୍ୟୁକ୍ଲିଏଡ୍ ବୋଲି। ଏଇ ନ୍ୟୁକ୍ଲିଏଡ୍ ବିଷୟରେ ଦେଖିବା ହେଉଛି ଇଏ କ'ଣ? ଏଇଟା ହେଉଛି ନେକେଡ୍। ନେକେଡ୍ ମାନେ without histone, naked and circular DNA। Naked ଆଉ ସାର୍କୁଲାର ଡିଏନ୍ଏକୁ ଆମେ କ'ଣ କହୁ? ଏମାନଙ୍କର ଯେଉଁ ନେକେଡ୍ ସାର୍କୁଲାର ଡିଏନ୍ଏ ଅଛି, ତାକୁ ଆମେ ନ୍ୟୁକ୍ଲିଏଡ୍ କହୁ। ସାର୍କୁଲାର ମାନେ ଗୋଲ, ଏହାର ଗୋଟେ ଏଣ୍ଡ ଆଉ ଗୋଟେ ଏଣ୍ଡ ସହିତ ଜଏଣ୍ଟ ହେଇଛି। ତାପରେ ଏଇ ଯେଉଁ ନେକେଡ୍ କହିଲେ ଆମେ କ'ଣ ବୁଝୁ? ଇଏ ହେଉଛି without histone protein। Without histone protein ଯେଉଁ ଅଛି, ମାନେ ଏମାନଙ୍କର ହିଷ୍ଟୋନ୍ ପ୍ରୋଟିନ୍ ନାହିଁ ବୋଲି ଏମାନେ କ୍ରୋମୋଜୋମ୍ ତିଆରି କରିପାରନ୍ତିନି, ଡିଏନ୍ଏ ପ୍ୟାକେଜିଂ ହେଇପାରେନି। ତ ଏମାନଙ୍କର ଏଇଭଳିଆ ଗୋଟେ ନେକେଡ୍ ସାର୍କୁଲାର ଡିଏନ୍ଏ ଅଛି, ଯେଉଁଟାକୁ ଆମେ ନ୍ୟୁକ୍ଲିୟଏଡ୍ ବୋଲି କହୁଛେ। ଏଇଟା ହେଉଛି ଏମାନଙ୍କର ଜେନେଟିକ୍ ମେଟେରିଆଲ। ତାପରେ ନେକ୍ସଟରେ ଆମେ ଦେଖିବା, ଏମାନଙ୍କର ସେଲ୍ ଅର୍ଗାନେଲ୍ ବୋଲି କିଛି ଗୋଟେ ଜିନିଷ ନାହିଁ। ତ ଏମାନଙ୍କର ଦେଖାଯାଏ କ'ଣ ନା କିଛି ଷ୍ଟ୍ରକ୍ଚର ଏଇଭଳିଆ ଦେଖାଯାଏ, ଯେଉଁଟା କୁହାଯାଏ ରାଇବୋଜୋମ୍। ଏମାନଙ୍କ ରାଇବୋଜୋମ୍ ହେଉଛି 70S type। 70S type ମାନେ ଏମାନଙ୍କର ଯେଉଁ ରାଇବୋଜୋମ୍ ଅଛି, ଇଏ ହେଉଛି 70S type। ଏ ରାଇବୋଜୋମ୍ଟା ଏମାନଙ୍କର 70S type। ଏହାର ଦୁଇଟା ସବ୍ ୟୁନିଟ୍ ଅଛି, ଗୋଟେ 50S, 30S। ଏ ବିଷୟରେ ଆମେ ଡିଟେଲ୍ସରେ ଦେଖିବା ରାଇବୋଜୋମ୍ କେମିତି। ବେଳେବେଳେ କ'ଣ କରନ୍ତି, ଏମାନଙ୍କ ରାଇବୋଜୋମ୍ ଗୋଟେ mRNA ସହିତ, ଗୋଟେ ମେସେଞ୍ଜର RNA ସହିତ ଏଭଳିଆ ଚେନ୍ ଫର୍ମେସନ୍ କରନ୍ତି। ଏଭଳିଆ ଚେନ୍ ଫର୍ମେସନ୍ କରନ୍ତି। ଚେନ୍ ଅଫ୍ ରାଇବୋଜୋମ୍କୁ ଆମେ କହୁ ପଲିଜୋମ୍ ବୋଲି। ଏ ଚେନ୍ ଅଫ୍ ରାଇବୋଜୋମ୍କୁ ଆମେ ପଲିଜୋମ୍ ବୋଲି କହୁ। ଇଏ କାହା ସହିତ ଫର୍ମେସନ୍ କରେ ଚେନ୍? ନାଇଁ, ଯେଉଁ ଏମାନଙ୍କର ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ଅଛି, ସେଇଟା mRNA ସହିତ ମିଶିକି ରାଇବୋଜୋମ୍ ବହୁତ ଗୁଡ଼ା ତିଆରି କରନ୍ତି, ହେଉଛି ପଲିଜୋମ୍ ତିଆରି କରନ୍ତି। ଏଇଟା ହେଉଛି ରାଇବୋଜୋମ୍ ବିଷୟରେ ଆମେ ଦେଖିଲେ। ଏମାନଙ୍କର ରାଇବୋଜୋମ୍ ହେଉଛି ୟୁକାରିଓଟିକ୍ ରାଇବୋଜୋମ୍ ଠୁ ଡିଫରେଣ୍ଟ, ଯେଉଁଟାକି 70S ଟାଇପ୍ର। ତାପରେ ଦେଖିବେ କିଛି ବ୍ୟାକ୍ଟେରିଆ ସେଲ୍ ମାନଙ୍କର ଏମିତି ଫଟୋସିନ୍ଥେଟିକ୍ ଥାଇଲାକଏଡ୍, କିଛି ଫଟୋସିନ୍ଥେଟିକ୍ ବ୍ୟାକ୍ଟେରିଆ ଥାଏ, ସେମାନଙ୍କର ଏଇଭଳିଆ ଷ୍ଟ୍ରକ୍ଚର ଅଛି, ଯେଉଁମାନେ ଫଟୋସିନ୍ଥେସିସ୍ରେ ହେଲ୍ପ କରନ୍ତି ବା ସେମାନଙ୍କର ଖାଦ୍ୟ ତିଆରି କରିବାରେ ହେଲ୍ପ କରନ୍ତି। ଏଇଟା କେବଳ ଆଉ କେବଳ ଦେଖାଯାଏ କେଉଁଠି ନା ଯେଉଁମାନେ ଖାଦ୍ୟ ତିଆରି କରିପାରନ୍ତି, ଅଟୋଟ୍ରୋପିକ୍ ବ୍ୟାକ୍ଟେରିଆ, ସେଇମାନଙ୍କର ଏଇଭଳିଆ ଷ୍ଟ୍ରକ୍ଚର ଦେଖାଯାଏ। ତ ଏଇମାନଙ୍କୁ କୁହାଯାଉଛି କ'ଣ ନା photosynthetic thylakoid। Photosynthetic thylakoid। Photosynthetic thylakoid ଯେଉଁ ଅଛନ୍ତି, ସେମାନେ କ'ଣ କରନ୍ତି? ଫଟୋସିନ୍ଥେସିସ୍ରେ ହେଲ୍ପ କରନ୍ତି ବ୍ୟାକ୍ଟେରିଆ ସେଲ୍ର। ଏମାନେ କେଉଁଠି ଦେଖାଯାଆନ୍ତି ନା ସବୁ ସେଲ୍ର ଦେଖାଯାଆନ୍ତିନି, କିଛି ଅଟୋଟ୍ରୋପିକ୍ ବ୍ୟାକ୍ଟେରିଆ ଅଛି, ସେଇମାନଙ୍କର ଏଇଟା ଦେଖାଯାଏ। ତ ବର୍ତ୍ତମାନ ହେଉଛି ଏଇଟା ହେଉଛି ଗୋଟେ ବ୍ୟାକ୍ଟେରିଆ ସେଲ୍ର। ଆଉ ଏମିତି କିଛି ସ୍ପେସିଆଲ ଷ୍ଟ୍ରକ୍ଚର ନାହିଁ ଏମାନଙ୍କର। ଏଠି ମେଜୋଜମ୍ ଅଛି, ଯିଏ ରେସ୍ପିରେସନରେ ହେଲ୍ପ କରେ। ରାଇବୋଜମ୍ ଯିଏ ଅଛି, ସିଏ ପ୍ରୋଟିନ୍ ତିଆରିରେ ହେଲ୍ପ କରେ। ଆଉ ଅନ୍ୟ ସବୁ ସେଲ୍ର ଯେଉଁ ପ୍ରୋଜେକ୍ସନ୍ ବାହାରୁଛି, ପିଲି, ଯିଏକି କଞ୍ଜୁଗେସନରେ ହେଲ୍ପ କରେ। ଫିମ୍ବ୍ରି ଯିଏ ଅଛି, ସିଏ ଆଟାଚମେଣ୍ଟରେ ଗୋଟେ ହୋଷ୍ଟ ବଡ଼ିରେ ଲାଗିବାରେ ହେଲ୍ପ କରେ। ଫ୍ଲାଜେଲମ୍ ଯେଉଁ ଅଛି, ସେମାନେ କ'ଣ କରନ୍ତି ନା ମୁଭମେଣ୍ଟ ବା ଲୋକୋମୋସନରେ ହେଲ୍ପ କରନ୍ତି। ଆଉ କିଛି ଅଛି କ'ଣ ନା ଅଏଲ୍ ଫ୍ୟାଟ୍ କଣ୍ଟେନିଂ ସବୁ ଷ୍ଟ୍ରକ୍ଚର ଅଛି, ଯେଉଁଠି ଷ୍ଟୋର ହେଇକି ରହେ ଏମାନଙ୍କର ଫୁଡ୍। ଏଇ ଫୁଡ୍ ଷ୍ଟୋରେଜ ପାଇଁ ଯେଉଁ ଷ୍ଟ୍ରକ୍ଚର ଅଛି, ଏଗୁଡ଼ାକୁ ଆମେ ଭେକ୍ୟୁଲ ବୋଲି କହୁ। ଏ ଭେକ୍ୟୁଲ ଗୁଡ଼ା ଯେଉଁ ଅଛି, ଏମାନଙ୍କୁ ମିଶେଇକି ବହୁତ ଫୁଡ୍ ଷ୍ଟୋର ପାଇଁ, ଅଏଲ୍ ଆଉ ଫ୍ୟାଟ୍ ଷ୍ଟୋର ପାଇଁ, ଆଉ ଇନଅର୍ଗାନିକ୍ ସବଷ୍ଟାନ୍ସ ଷ୍ଟୋର କରିବା ପାଇଁ ଯେଉଁ ଷ୍ଟ୍ରକ୍ଚର ଗୁଡ଼ା ଅଛି, ଏମାନଙ୍କୁ କୁହାଯାଏ ଇନକ୍ଲୁଜନ ବଡି।
ଇନକ୍ଲୁଜନ ବଡି। ତ ଏଇଟା ହେଉଛି ଗୋଟେ ଟିପିକାଲ ପ୍ରୋକାରିଓଟିକ୍ ସେଲ୍ର ଷ୍ଟ୍ରକ୍ଚର ଆମେ ଦେଖିଲେ, ଯେଉଁଠି ଅଛି କ'ଣ ନା ଯେଉଁଠି ଗୋଟେ ଏମାନଙ୍କର ଗୋଟେ ସେଣ୍ଟ୍ରାଲି ପ୍ଲେସ୍ଡ ନ୍ୟୁକ୍ଲିୟଏଡ୍ ଅଛି। ନ୍ୟୁକ୍ଲିୟଏଡ୍ଟା ସବୁବେଳେ ମେସୋଜୋମକୁ ଆଟାଚ୍ ହେଇକି ଥାଏ। ନ୍ୟୁକ୍ଲିୟଏଡ୍ କାହାକୁ ଆମେ କହିବା? ନ୍ୟୁକ୍ଲିୟଏଡ୍ଟା ହେଉଛି naked and circular DNA। Naked ମାନେ ହେଉଛି ୱିଦାଉଟ୍ ହିଷ୍ଟୋନ୍, ଏମାନଙ୍କର ହିଷ୍ଟୋନ୍ ପ୍ରୋଟିନ୍ ନାହିଁ। ଆଉ ସାର୍କୁଲାର କାହିଁକି ନା ଇଏ ଏଣ୍ଡ ଟୁ ଏଣ୍ଡ ଜଏଣ୍ଟ ହେଇଛି। ଯଦି ୟୁକାରିଓଟିକ୍ ଡିଏନ୍ଏ ଦେଖିବା, ତାଙ୍କର ଏଣ୍ଡ ଟୁ ଏଣ୍ଡ ଜଏନ୍ ହେଇନି, ସେମାନେ ସାର୍କୁଲାର ନୁହେଁ। ଏଇଟା ହେଉଛି ଗୋଟେ ପ୍ରୋକାରିଓଟିକ୍ ସେଲ୍ ବ୍ୟାକ୍ଟେରିଆର ଡିଫରେଣ୍ଟ ଷ୍ଟ୍ରକ୍ଚର ବିଷୟରେ ଦେଖିଲେ। ତାପରେ ଆମେ ଡିଟେଲ୍ସରେ ପଢ଼ିବା ଏମାନଙ୍କର ସେଲୱାଲ ପାଖରୁ ଆରମ୍ଭ କରିକି ଏକ ନ୍ୟୁକ୍ଲିୟର ମେଟେରିଆଲ ପାଖରୁ ଆରମ୍ଭ କରିକି ଦେଖିବା ଡିଫରେଣ୍ଟ ଷ୍ଟ୍ରକ୍ଚର। ତାପରେ ଦେଖିବା ନ୍ୟୁକ୍ଲିୟରକୁ ଛାଡ଼ିଦେଲେ ଏମାନଙ୍କର ଗୋଟେ extra piece of DNA ଅଛି। ଏକ୍ସଟ୍ରା ପିସ୍ ଅଫ୍ ଡିଏନ୍ଏ ଯଦି ନ୍ୟୁକ୍ଲିୟରକୁ ଛାଡ଼ି ଦେଇକି ଥିବ, ତାକୁ ଆମେ କହୁ ପ୍ଲାଜମିଡ୍ ବୋଲି। ଏ ପ୍ଲାଜମିଡ୍ ବି ୟାର କିଛି କ୍ୟାରେକ୍ଟର ରେଗୁଲେଟ୍ କରେ। ୟାର ଯେତିକି କ୍ୟାରେକ୍ଟର କଣ୍ଟ୍ରୋଲ ହେଉଛି ନ୍ୟୁକ୍ଲିୟର ଦ୍ୱାରା, କିଛି ସର୍ଟନ୍ କ୍ୟାରେକ୍ଟର ଅଛି, ଅଳ୍ପ ଗୋଟେ ଗୋଟେ କ୍ୟାରେକ୍ଟର ଯିଏ ହେଉଛି କ'ଣ କରେ ନା କିଛି ଷ୍ଟ୍ରକ୍ଚର ତିଆରି କରେ, ଲାଇକ୍ ଏଇ ପିଲି ଆଉ ଫିମ୍ବ୍ରି ତିଆରି କରେ। ତ ସେଇଟାକୁ କୁହାହେଉଛି କ'ଣ ନା ପ୍ଲାଜମିଡ୍ ବୋଲି କୁହାହେଉଛି। ତ ନେକ୍ସଟରେ ଆମେ ଦେଖିବା, ଆମେ ଡିଟେଲ୍ସରେ ଦେଖିବା ଏଇ ପ୍ରୋକାରିଓଟିକ୍ ସେଲ୍ ବିଷୟରେ। ଫାର୍ଷ୍ଟ ଷ୍ଟାର୍ଟ କରିବା ତାର ନ୍ୟୁକ୍ଲିୟର ମେଟେରିଆଲ, ତାର କ'ଣ କ'ଣ କ୍ୟାରେକ୍ଟର ତିଆରି କରିବା ପାଇଁ ଏମାନଙ୍କର ନ୍ୟୁକ୍ଲିୟର ମେଟେରିଆଲ କ'ଣ ଅଛି। ନ୍ୟୁକ୍ଲିୟସ୍ ତ ଏମାନଙ୍କର ଏବସେଣ୍ଟ ଅଛି। ନ୍ୟୁକ୍ଲିୟସ୍ ବଦଳରେ ଗୋଟେ centrally placed naked circular DNA ଅଛି, ଯେଉଁଟାକୁ ଆମେ କହୁଛେ ନ୍ୟୁକ୍ଲିୟଏଡ୍ ବିଷୟରେ। ଏକ ନ୍ୟୁକ୍ଲିୟଏଡ୍ ବିଷୟରେ ଦେଖିବା। ଫାର୍ଷ୍ଟ ଷ୍ଟାର୍ଟ କରିବା ଏକ ନ୍ୟୁକ୍ଲିୟଏଡ୍ରୁ। ତ ଏମାନଙ୍କର ନ୍ୟୁକ୍ଲିୟର ମ୍ୟାଟର ଏକ ନମ୍ବର ଦେଇ ଲେଖିବା ଯେ ନ୍ୟୁକ୍ଲିୟର ମେଟେରିଆଲରେ କ'ଣ କ'ଣ ଅଛି। ଏଇଟା ହେଉଛି ଏମାନଙ୍କର ନ୍ୟୁକ୍ଲିୟର ମେଟେରିଆଲ ବିଷୟରେ ଦେଖିବା। ଏମାନଙ୍କର ନ୍ୟୁକ୍ଲିୟର ମେଟେରିଆଲର କ'ଣ ଅଛି ନା ପ୍ରେଜେଣ୍ଟ ହେଉଛି କ'ଣ? ନ୍ୟୁକ୍ଲିୟସ୍ ତ ଏମାନଙ୍କର ନାହିଁ, ଏମାନଙ୍କର there is no nucleus in it. ଏହାର ନ୍ୟୁକ୍ଲିୟସ୍ ନାହିଁ। ନ୍ୟୁକ୍ଲିୟସ୍ ବଦଳରେ କ'ଣ ଅଛି ନା ଗୋଟେ ନେକେଡ୍ ସାର୍କୁଲାର ଡିଏନ୍ଏ ଅଛି, ଯେଉଁଟା ହେଉଛି କହୁଛେ ଆମେ ନ୍ୟୁକ୍ଲିୟଏଡ୍। Nucleoid is present. ଏଇ ନ୍ୟୁକ୍ଲିୟଏଡ୍ଟା ଯେଉଁ ଅଛି, ଇଏ କ'ଣ ନା ଇଏ ଗୋଟେ ସାର୍କୁଲାର ଡିଏନ୍ଏ। ଆମେ ଜଷ୍ଟ ଟିକେ ଆଗରୁ ବ୍ୟାକ୍ଟେରିଆ ସେଲ୍ରେ ଦେଖିଲେ ଯେ ନ୍ୟୁକ୍ଲିୟଏଡ୍ଟା ହେଉଛି ନେକେଡ୍ ସାର୍କୁଲାର ଡିଏନ୍ଏ ଆଉ double stranded DNA। DNA mostly double stranded ହେଇଥାଏ, ଏଇଟା ବୁଝିବା ଦରକାର ନାହିଁ। ଡିଏନ୍ଏଟା ଦୁଇଟା ଷ୍ଟ୍ରାଣ୍ଡ ଥାଏ, ପରେ ଆମେ ଜାଣିବା ଡିଏନ୍ଏ ବିଷୟରେ। ତ ପ୍ରଥମ କଥା ହେଉଛି ଏ ନ୍ୟୁକ୍ଲିୟରଟା ଯେଉଁ ଅଛି, ଇଏ ନେକେଡ୍ ଆଣ୍ଡ ସାର୍କୁଲାର। ସାର୍କୁଲାର କ'ଣ ପାଇଁ କୁହାହେଉଛି ଆମେ ଯାହା ବୁଝିପାରୁଛୁ, କାହିଁକିନା ଗୋଲ ହେଇକି ଅଛି। ନେକେଡ୍ ଏଇଥିପାଇଁ କହୁଛେ, ଏଇଟା ହେଉଛି without histone protein. Without histone protein ଯେଉଁଟା ଅଛି, ସେଇଟାକୁ ନେକେଡ୍ ବୋଲି ସେଇଥିପାଇଁ କୁହାହେଉଛି। ଏଇଟା ହେଉଛି ନ୍ୟୁକ୍ଲିୟର। ନ୍ୟୁକ୍ଲିୟରକୁ ଛାଡ଼ିଦେଲେ ଏମାନଙ୍କର ଏକ୍ସଟ୍ରା ନ୍ୟୁକ୍ଲିୟର ଡିଏନ୍ଏ ଗୋଟେ ଅଛି ଏକ୍ସଟ୍ରା। ଏଇଟା ହେଉଛି ତାଙ୍କର ନ୍ୟୁକ୍ଲିୟର ମେଟେରିଆଲ। ଇଏ ହିଁ କ'ଣ କରେ ନା ଏହାର ଜେନେଟିକ୍ ଫଙ୍କସନ୍ ସବୁ, ଯାହା ଯାହା ବଡିର ଫଙ୍କସନ୍ ଅଛି ବ୍ୟାକ୍ଟେରିଆ ସେଲ୍, ଏଭ୍ରିଥିଙ୍ଗ, ବ୍ୟାକ୍ଟେରିଆ ସେଲ୍ର ଷ୍ଟ୍ରକ୍ଚର ପାଖରୁ ଆରମ୍ଭ କରିକି ବ୍ୟାକ୍ଟେରିଆ ସେଲ୍ର ଫଙ୍କସନ୍ ଯାଏ ସବୁ ରେଗୁଲେଟ୍ କରେ କିଏ ନା ସବୁ ରେଗୁଲେଟ୍ କରେ ଏଇ ନ୍ୟୁକ୍ଲିୟର। ଏକୁ ଛାଡ଼ିଦେଲେ ଗୋଟେ ଏକ୍ସଟ୍ରା ନ୍ୟୁକ୍ଲିୟର ଡିଏନ୍ଏ ଯେଉଁ ଅଛି, ଏକ୍ସଟ୍ରା ନ୍ୟୁକ୍ଲିୟର ଡିଏନ୍ଏ ଯେଉଁ ଅଛି, ସେଇଟାକୁ କୁହାଯାଏ ପ୍ଲାଜମିଡ୍ ବୋଲି। ପ୍ଲାଜମିଡ୍ ଡିଫରେଣ୍ଟ ଟାଇପ୍ର ଅଛି। ଗୋଟେ ଅଛି ଏ ପ୍ଲାଜମିଡ୍, ଯିଏ ପିଲି ତିଆରି କରେ। ଆର୍ ପ୍ଲାଜମିଡ୍ ଯିଏ କ'ଣ କରେ, ଯିଏ ରେଜିଷ୍ଟାନ୍ସ ଶୋ କରେ ବ୍ୟାକ୍ଟେରିଆ ସେଲ୍କୁ, ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଶୋ କରେ। ଆଉ ଗୋଟେ ହେଉଛି କୋଲ୍ ପ୍ଲାଜମିଡ୍, ଯିଏ କଲସିନୋଜେନିକ୍ ଫ୍ୟାକ୍ଟର ତିଆରି କରେ। ଆମେ ବ୍ୟାକ୍ଟେରିଆ ବିଷୟରେ ପଢ଼ିଲା ବେଳେ ଏଇ ପ୍ଲାଜମିଡ୍ ବିଷୟରେ ଦେଖିବା। ଏଇଟା ହେଉଛି ତାଙ୍କର ନ୍ୟୁକ୍ଲିୟର ମେଟେରିଆଲ ବିଷୟରେ। ତାପରେ ଆମେ ନେକ୍ସଟରେ ଦେଖିବା ଏମାନଙ୍କର, ଆମେ ନେକ୍ସଟରେ ଦେଖିବା ନ୍ୟୁକ୍ଲିୟର ମେଟେରିଆଲ ପରେ ଏମାନଙ୍କର ସେଲୱାଲ ବିଷୟରେ। ଏମାନଙ୍କର ଯେଉଁ ସେଲୱାଲ ଅଛି, hard covering, hard protecting covering ଯେଉଁ ସେଲୱାଲ ଅଛି, ଦୁଇ ନମ୍ବରଟା ସେଲୱାଲ। ତ ଏମାନଙ୍କର ସେଲୱାଲ ଯେଉଁ ଅଛି, ସେଲୱାଲକୁ ଛାଡ଼ିଦେଲେ ବି ଏମାନଙ୍କର ଏକ୍ସଟ୍ରା କଭରିଂ ଅଛି, ଲାଇକ୍ ଗ୍ଲାଇକୋକ୍ୟାଲିକ୍ସ ଆଉ ପ୍ଲାଜମା ମେମ୍ବ୍ରେନ୍ ଅଛି। ଯେଉଁ ସେଲ୍ ୱାଲ୍ ଅଛି, ସେ କେଉଁଥିରେ ତିଆରି ନା cell wall is made up of peptidoglycan. ଏଇ ପେପ୍ଟିଡୋଗ୍ଲାଇକାନଟା ଗୋଟେ ଟାଇପ୍ର ପଲିସାକାରାଇଡ୍, ଯିଏ ତିଆରି କେଉଁଥିରେ ନା ନାମ୍ ଆଣ୍ଡ ନାଗରେ ତିଆରି। ନାମ୍ ଫର୍ ହେଉଛି ଏନ୍ ଏସିଟାଇଲ୍ ମ୍ୟୁରାମିକ୍ ଏସିଡ୍ ଆଉ ନାଗ ଯିଏ ଅଛି, ତା ନାଁ ହେଉଛି N acetyl glucosamine. NAG ନାଗ, NAM ନାମ। ତ ଏଇଭଳିଆ ପେପ୍ଟିଡୋଗ୍ଲାଇକେନଟା ନାମ ଆଉ ନାଗ ମିଶିଲେ ପେପ୍ଟିଡୋଗ୍ଲାଇକେନ, ଆଉ ତା ଦେହରେ ପେପ୍ଟାଇଡ୍ ବ୍ରିଜ୍ ଅଛି। ସେଇ ଷ୍ଟ୍ରକ୍ଚର ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା ଯେତେବେଳେ ବ୍ୟାକ୍ଟେରିଆ ସେଲ୍ର ଡିଟେଲ୍ସ ଷ୍ଟ୍ରକ୍ଚର ବିଷୟରେ ପଢ଼ିବା। ସେକେଣ୍ଡ ୟୁନିଟ୍ରେ ଅଛି, ଆମର ଫାର୍ଷ୍ଟ ୟୁନିଟ୍ରେ ଅଛି। ତାପରେ ଦେଖିବା ହେଉଛି 3 ନମ୍ବରରେ ଏମାନଙ୍କର ସେଲୱାଲ୍ ପରେ ଏମାନଙ୍କର ଆଉଟ୍ ଗ୍ରୋଥ୍ ବା ପ୍ରୋଜେକ୍ସନ୍ କ'ଣ କ'ଣ ଅଛି ନା ପିଲି, ଫିମ୍ବ୍ରି ଆଣ୍ଡ ଫ୍ଲାଜେଲା ବିଷୟରେ। ତାଙ୍କର ପିଲି, ଫିମ୍ବ୍ରି ଆଉ ଫ୍ଲାଜେଲା ବିଷୟରେ ଦେଖିବା। ଯେଉଁ ପିଲି ଅଛି, ଇଏ ହେଉଛି ପିଲି ଆଉ ଫିମ୍ବ୍ରିକୁ ଆମେ କମ୍ପେୟାର କରି ପଢ଼ିପାରିବା। ପିଲି ଆଉ ଫିମ୍ବ୍ରିକୁ ଆମେ କମ୍ପେୟାର କରିକି ପଢ଼ିପାରିବା। ତ ଏଇ ଯେଉଁ ପିଲି ଯେଉଁମାନେ ଅଛନ୍ତି, ଏମାନେ ହେଉଛନ୍ତି ଥିକ୍ ଆଣ୍ଡ ଲଙ୍ଗ। ଏ ଯେଉଁ ଫିମ୍ବ୍ରି ଅଛନ୍ତି, ସେମାନେ ହେଉଛନ୍ତି ଥିନ୍ ଆଣ୍ଡ ସର୍ଟ। ମାନେ ଛୋଟ ଛୋଟ ପତଳା, ଏମାନେ ବଡ଼ ବଡ଼ ମୋଟା ମୋଟା ଅଛନ୍ତି। ତ ଏଇ ଯେଉଁ ପିଲି କ'ଣ ଅଛି ନା ଦେଖାଯାଏ mostly 1 to 4 in number. ଏମାନଙ୍କ ନମ୍ବର ଦେଖିବା 1ରୁ 4 ଭିତରେ ଭେରି କରେ। ଫିମ୍ବ୍ରି ଯେଉଁ ଅଛନ୍ତି, ସେମାନଙ୍କର ନମ୍ବର 300 to 400 in number. ଏ ଯେଉଁ ପିଲି ତିଆରି ହେଇଛି, pilin protein made of pilin. ପିଲିନଟା ଗୋଟେ ପ୍ରୋଟିନ୍, ପିଲିନ୍ ପ୍ରୋଟିନ୍ରେ ତିଆରି। ଯେଉଁ ଫିମ୍ବ୍ରି ଅଛି, ସେ ତିଆରି କେଉଁଥିରେ ନା made of fimbrin protein. Fimbrin ପ୍ରୋଟିନ୍ରେ ତିଆରି ହେଉଛି, ଫିମ୍ବ୍ରି ତିଆରି ହେଇଛି। ତାପରେ ନେକ୍ସଟ ଦେଖିବା ଏଇ ପିଲିର କାମ। ଏଠି ହେଲ୍ପସ୍ ଇନ୍ ଇଏ କଞ୍ଜୁଗେସନ୍। ଏଠି ହେଲ୍ପସ୍ ଇନ୍ ଗୋଟେ ପ୍ରୋସେସ୍ ଅଛି, ଆମେ ଦେଖିବା ଯେତେବେଳେ ପଢ଼ିବା ହେଉଛି ଜେନେଟିକ୍ ରିକମ୍ବିନେସନ୍ ବିଷୟରେ ପଢ଼ିବା ବ୍ୟାକ୍ଟେରିଆର, ସେତେବେଳେ ଦେଖିବା ହେଉଛି ଗୋଟେ ପ୍ରୋସେସ୍ ଅଛି କଞ୍ଜୁଗେସନ୍ ବୋଲି, ଯେଉଁଥିରେ ପିଲି ହେଲ୍ପ କରେ। କଞ୍ଜୁଗେସନ୍ ବୋଲି ଯେଉଁଥିରେ ପିଲି ହେଲ୍ପ କରେ। ଆଉ ତାପରେ ଏଠି ଅଛି ଗୋଟେ ଫିମ୍ବ୍ରି, ଏଠି ହେଲ୍ପସ୍ ଇନ୍ ଆଟାଚମେଣ୍ଟ। ଇଏ ଆଟାଚମେଣ୍ଟରେ ହେଲ୍ପ କରେ। କେଉଁଠି ଆଟାଚମେଣ୍ଟରେ ହେଲ୍ପ କରେ ଫିମ୍ବ୍ରି। ଏଇଟା ହେଉଛି ପିଲି ଆଉ ଫିମ୍ବ୍ରି ଭିତରେ ଡିଫରେନ୍ସ ଦେଖିଲେ। ଏଇଟା ହେଉଛି ବେସିକ୍ ଡିଫରେନ୍ସ ପିଲି ଆଉ ଫିମ୍ବ୍ରି ବିଷୟରେ। ତାପରେ ଆମେ ଏମାନଙ୍କର ଫ୍ଲାଜେଲା ବିଷୟରେ ଦେଖିବା, ଯେଉଁଟା ଏଇଟାକୁ ଆମେ ସର୍ଟ ଫର୍ମ, ସର୍ଟ ଟାଇପ୍ର ଦେଖିବା ଯେ ଫ୍ଲାଜେଲା ଏମାନଙ୍କର କ'ଣ। ଏମାନଙ୍କ ଫ୍ଲାଜେଲାର ଷ୍ଟ୍ରକ୍ଚର ଦେଖିବା। ଏକ ଫ୍ଲାଜେଲାରେ ତିନିଟା କମ୍ପୋନେଣ୍ଟ, ସବୁ ଫ୍ଲାଜେଲାରେ ତିନିଟା କମ୍ପୋନେଣ୍ଟ ଥାଏ। ଏଭଳିଆ ଗୋଟେ ଷ୍ଟ୍ରକ୍ଚର ଅଛି ଯାହା ନାଁ ବେସାଲ ବଡି। ଏଭଳିଆ ଗୋଟେ ଷ୍ଟ୍ରକ୍ଚର ଅଛି ଯାହା ନାଁ ହେଉଛି ହୁକ୍। ଆଉ ଏଇଭଳିଆ ଗୋଟେ ଷ୍ଟ୍ରକ୍ଚର ଅଛି ଯାହା ନାଁ ହେଉଛି ଫିଲାମେଣ୍ଟ। ତିନିଟା ପାର୍ଟ ଅଛି ଏମାନଙ୍କର ଫ୍ଲାଜେଲାରେ, ଫିଲାମେଣ୍ଟ, ହୁକ୍ ଆଉ ବେସାଲ ବଡି। ଏ ଯେଉଁ ଫିଲାମେଣ୍ଟ ହେଉଛି ମେନ୍ ପାର୍ଟ ଅଫ୍ ଫ୍ଲାଜେଲା, ଫ୍ଲାଜେଲାର ମେନ୍ ପାର୍ଟ। ଏ ଯେଉଁ ଫିଲାମେଣ୍ଟର ଆମେ ଯଦି ଟ୍ରାନ୍ସଭର୍ସ ସେକ୍ସନ କାଟିକି ଏଇ ଜାଗାରେ ଦେଖିବା, ତ ଏଇ ଫିଲାମେଣ୍ଟଟା ଆଉଟର ସାର୍କୁଲାର ଲାଇନ୍ ଆସିବ। ଏ ଯେଉଁ ଫିଲାମେଣ୍ଟରେ କେବଳ ଦେଖିବା ଗୋଟିଏ ସିଙ୍ଗିଲ ଷ୍ଟ୍ରାଣ୍ଡ ଅଛି, ଏଇଭଳିଆ ଅଛି। ୟା ଭିତରେ ଗୋଟିଏ ହିଁ ଷ୍ଟ୍ରାଣ୍ଡ ଅଛି, ଏଇଭଳିଆ ସୂତା ଭଳିଆ ଷ୍ଟ୍ରକ୍ଚର ଅଛି। ତ ଏଇଟା ହେଉଛି ସେଥିପାଇଁ ସିଙ୍ଗିଲ ଷ୍ଟ୍ରାଣ୍ଡ ଥିବାରୁ ଫ୍ଲାଜେଲା କୁହାଯାଏ ୟୁନି ଷ୍ଟ୍ରାଣ୍ଡେଡ୍ ଅର୍ ସିଙ୍ଗିଲ ଷ୍ଟ୍ରାଣ୍ଡ ବୋଲି। ଏଇ ଯେଉଁ ସିଙ୍ଗିଲ ଷ୍ଟ୍ରାଣ୍ଡଟା କେଉଁଥିରେ ଅଛି ନା ପ୍ରୋଟିନ୍ରେ ତିଆରି। ଏହା ଦେହରେ ପ୍ରୋଟିନ୍ରେ ତିଆରି। ଏ ପ୍ରୋଟିନ୍ଟା ହେଉଛି ଫ୍ଲାଜେଲିନ୍ ପ୍ରୋଟିନ୍ରେ ତିଆରି। ଛୋଟ ଛୋଟ ଏଇ ଏମାନଙ୍କର ସିଙ୍ଗିଲ ଷ୍ଟ୍ରାଣ୍ଡ ଅଛି ଫ୍ଲାଜେଲାର। ଏଇଟା କେଉଁଥିରେ ତିଆରି ନା ସ୍ମଲ୍ ସ୍ମଲ୍ ପ୍ରୋଟିନ୍ରେ ତିଆରି। ଏଇ ସ୍ମଲ୍ ସ୍ମଲ୍ ପ୍ରୋଟିନ୍କୁ ଆମେ କ'ଣ କହୁଛେ ନା ଫ୍ଲାଜେଲିନ୍ ପ୍ରୋଟିନ୍ ବୋଲି। ଏଇଟା ହେଉଛି ସିଙ୍ଗିଲ ଷ୍ଟ୍ରାଣ୍ଡଟା କେଉଁଥିରେ ତିଆରି ନା ପ୍ରୋଟିନ୍ ଫ୍ଲାଜେଲିନ୍। ପିଲି ତିଆରି ପିଲିନ୍ରେ, ଫିମ୍ବ୍ରି ତିଆରି ଫିମ୍ବ୍ରିନ୍ରେ ଆଉ ଫ୍ଲାଜେଲା ତିଆରି ଫ୍ଲାଜେଲିନ୍ ପ୍ରୋଟିନ୍ରେ। ଯଦି ଆମେ ଗୋଟେ ୟୁକାରିଓଟିକ୍ ସେଲ୍ର ଏ ଯେଉଁ ଷ୍ଟ୍ରାଣ୍ଡ, ଯେଉଁ ଫିଲାମେଣ୍ଟ ଅଛି, ତାକୁ କାଟିବା, ସିଏ ହେଉଛି ତା ଦେହରେ ଟୋଟାଲି ଉପରେ 11ଟା ଷ୍ଟ୍ରାଣ୍ଡ ଅଛନ୍ତି। ଏଭଳିଆ ନଅଟା ଅଛନ୍ତି, ଏଭଳିଆ ଛୋଟ ଛୋଟ ଡବଲେଟ୍ ଷ୍ଟ୍ରାଣ୍ଡ ଅଛନ୍ତି ଏଭଳିଆ ନଅଟା। ଆମେ ୟୁକାରିଓଟିକ୍ ଫ୍ଲାଜେଲା ପଢ଼ିଲା ବେଳେ ପଢ଼ିବା। ଏଭଳିଆ ଡବଲ ଡବଲ ହେଇକି ନଅଟା ଷ୍ଟ୍ରାଣ୍ଡ ଅଛନ୍ତି, ମଝିରେ ଏଇଭଳିଆ ଗୋଟେ ଗୋଟେ ବଡ଼ ବଡ଼ ଷ୍ଟ୍ରାଣ୍ଡ ଅଛି। ତ ଏଇଟା ହେଉଛି ତିନି, ଇଏ ଚାରି, ପାଞ୍ଚ, ଛଅ, ସାତ, ଆଠ ଆଉ ନଅ। ତ ଏମାନଙ୍କର ଏଇଭଳିଆ ନଅଟା ଡବଲେଟ୍ ଫାଇବର ଅଛି, ସୂତା ଭଳିଆ ଷ୍ଟ୍ରକ୍ଚର ଏମିତି ଅଛି। ଡବଲେଟ୍ ଫାଇବର, ଏଇଭଳିଆ ଡବଲେଟ୍ ଫାଇବର ନଅଟା ଅଛି। ସିଙ୍ଗଲେଟ୍ ଫାଇବର ଯେଉଁ ଅଛି, ଏଠି ମଝିରେ ଅଛି, ଦୁଇଟା ଅଛି। ତ ଏଇ ଗୋଟେ ଗୋଟେ ହେଇକି ଅଛି, ତ ଏଇଟା କୁହାଯାଏ 9+2 ଆରେଞ୍ଜମେଣ୍ଟ। ଏଇଭଳିଆ ଟାଇପ୍ର ଫ୍ଲାଜେଲା ଦେଖାଯାଏ। ଏଇଭଳିଆ ଟାଇପ୍ର ଫ୍ଲାଜେଲା ଦେଖାଯାଏ କେଉଁଠି? ୟୁକାରିଓଟ୍ସ ମାନଙ୍କର। କିନ୍ତୁ ଏଇଠି ଆମେ ଦେଖୁଛନ୍ତି ପ୍ରୋକାରିଓଟିକ୍ ମାନଙ୍କର ସିଙ୍ଗିଲ୍ ଫ୍ଲାଜେଲିନ୍ ସିଙ୍ଗିଲ୍ ଷ୍ଟ୍ରାଣ୍ଡରେ ତିଆରି। ଏଇଟା କେଉଁଥିରେ ତିଆରି ସିଙ୍ଗିଲ୍ ଷ୍ଟ୍ରାଣ୍ଡଟା? ପୁଣି ସିଙ୍ଗିଲ୍ ଷ୍ଟ୍ରାଣ୍ଡଟା ଯେଉଁ ଅଛି, ସେ ଫ୍ଲାଜେଲିନ୍ ପ୍ରୋଟିନ୍ରେ ତିଆରି। ଏଇଟା ଗଲା ଫ୍ଲାଜେଲମ୍ ବିଷୟରେ, ପିଲି, ଫିମ୍ବ୍ରି, ଫ୍ଲାଜେଲିନ୍ ବିଷୟରେ ଦେଖିଲେ। ତାପରେ ଏମାନଙ୍କର ଦେଖିବା ଫଟୋସିନ୍ଥେଟିକ୍ ଥାଇଲାକଏଡ୍ସ। ନେକ୍ସଟ ଆମେ ଦେଖିବା ହେଉଛି ଫଟୋସିନ୍ଥେଟିକ୍ ଥାଇଲାକଏଡ୍ସ। ଫଟୋସିନ୍ଥେଟିକ୍ ଥାଇଲାକଏଡ୍ ମାନେ ଥାଇଲାକଏଡ୍ ଏଇଭଳିଆ ମେମ୍ବ୍ରେନ୍ ଲାଇକ୍ ଷ୍ଟ୍ରକ୍ଚର, ଯାହା ଭିତରେ କ'ଣ ଅଛି ନା ଫଟୋସିନ୍ଥେଟିକ୍ ପିଗମେଣ୍ଟ କ୍ଲୋରୋଫିଲ୍ ଅଛି। କ୍ଲୋରୋଫିଲ୍ କ'ଣ କରେ ନା ଫଟୋସିନ୍ଥେସିସ୍ରେ ହେଲ୍ପ କରେ। ଫଟୋସିନ୍ଥେସିସ୍ରେ ହେଲ୍ପ କରେ ହେଉଛି କ୍ଲୋରୋଫିଲ୍। ଏ ଫଟୋସିନ୍ଥେସିସ୍ କରେ ଯେଉଁ, ଏଇଟା କେଉଁଠି ଦେଖାଉଥିବ ତାହେଲେ? ଯେଉଁମାନେ ଫଟୋସିନ୍ଥେଟିକ୍ ବ୍ୟାକ୍ଟେରିଆ। ଫଟୋସିନ୍ଥେଟିକ୍ ବ୍ୟାକ୍ଟେରିଆକୁ ଆମେ କହୁ ଅଟୋଟ୍ରପିକ୍ ବ୍ୟାକ୍ଟେରିଆ। ଅଟୋଟ୍ରପିକ୍ ବ୍ୟାକ୍ଟେରିଆ। ଏଠି ଥିବା ଫଟୋସିନ୍ଥେଟିକ୍ ପିଗମେଣ୍ଟ ଅଟୋଟ୍ରପିକ୍ ବ୍ୟାକ୍ଟେରିଆ ବଡିରେ ଦେଖାଯାଏ। ବ୍ଲୁ ଗ୍ରୀନ୍ ଆଲଜି ମାନଙ୍କର ଦେଖାଯାଏ BGA। ଯେଉଁମାନେ photosynthetic blue green algae, green colour ଅଛି ମାନେ ସେଠି ଫଟୋସିନ୍ଥେଟିକ୍ ଥାଇଲାକଏଡ୍ ସବୁ ଅଛି, ଥାଇଲାକଏଡ୍ ବା ମେମ୍ବ୍ରେନ୍ ଅଛି। ତ ୟାଙ୍କର ଥିବା ଫଟୋସିନ୍ଥେଟିକ୍ ଥାଇଲାକଏଡ୍ ଆଉ ୟୁକାରିଓଟ୍ସ ମାନଙ୍କର ଫଟୋସିନ୍ଥେଟିକ୍ ପ୍ଲାଣ୍ଟ ସେଲ୍ର ଯେଉଁ ଥାଇଲାକଏଡ୍ ଦେଖାଯାଏ, ତାଙ୍କ ଭିତରେ ଡିଫରେନ୍ସ ଅଛି। ଏମାନେ ଏଭଳିଆ freely present in the cytoplasm। ଏମାନେ ଫ୍ରିଲି ପ୍ରେଜେଣ୍ଟ ଅଛନ୍ତି, ପ୍ରେଜେଣ୍ଟ ଇନ୍ the cytoplasm. ଏମାନେ ସାଇଟୋପ୍ଲାଜମରେ ଏମାନେ ଫ୍ରିଲି ବୁଲୁଛନ୍ତି। ତାପରେ ଦେଖିବା ହେଉଛି ଏମାନଙ୍କ ଆଉ ୟୁକାରିଓଟିକ୍ ଥାଇଲାକଏଡ୍ ମେମ୍ବ୍ରେନ୍ ଭିତରେ, ଫଟୋସିନ୍ଥେଟିକ୍ ଥାଇଲାକଏଡ୍ ଭିତରେ ଡିଫରେନ୍ସ କ'ଣ ନା ୟୁକାରିଓଟିକ୍ ମାନଙ୍କର ସ୍ପେସିଆଲ ଷ୍ଟ୍ରକ୍ଚର ଅଛି, ଯାହା ନାଁ ହେଉଛି କ୍ଲୋରୋପ୍ଲାଷ୍ଟ। ଗୋଟେ ଟାଇପ୍ର ପ୍ଲାଷ୍ଟିଡ୍ ଆମେ କହିଥିଲେ ଟିକେ ଆଗରୁ। ଯେଉଁ କ୍ଲୋରୋପ୍ଲାଷ୍ଟ ଅଛି, ଏ କ୍ଲୋରୋପ୍ଲାଷ୍ଟ ଭିତରେ ଏମାନେ ଆମେ ପାଇବା ଫଟୋସିନ୍ଥେଟିକ୍ ପିଗମେଣ୍ଟ। ଏଭଳିଆ ଗ୍ରାନାରେ ସବୁ ଆରେଞ୍ଜ ହେଇକି ଅଛନ୍ତି, ଷ୍ଟକ୍ ଲାଇକ୍ ବା ଥାକ ହେଇକି ଅଛନ୍ତି, ଯେଉଁଟା ଗ୍ରାନା ବୋଲି କୁହାଯାଏ। ଗ୍ରାନା ବା ଷ୍ଟକ୍ରେ ଏମାନେ ଆରେଞ୍ଜ ହେଇକି ରହିଛନ୍ତି। ଏଇଟା କେଉଁଠି ଦେଖାଯାଏ? ୟୁକାରିଓଟ୍ସ ମାନଙ୍କର। କିନ୍ତୁ ପ୍ରୋକାରିଓଟ, ୟୁକାରିଓଟ ବିଷୟରେ ପଢ଼ିଲା ବେଳେ, ପ୍ଲାଷ୍ଟିଡ୍ ପଢ଼ିଲା ବେଳେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। କିନ୍ତୁ ଯେଉଁ ୟୁକାରିଓଟିକ୍ ମାନଙ୍କର ଯେଉଁ ଫ୍ଲାଜେଲା ଅଛି, ଯେଉଁ ଫଟୋସିନ୍ଥେଟିକ୍ ଥାଇଲାକଏଡ୍ ଅଛି, ସେ କ୍ଲୋରୋପ୍ଲାଷ୍ଟରେ ଆରେଞ୍ଜ ହେଇକି ଥିଲାବେଳେ ପ୍ରୋକାରିଓଟିକ୍ ମାନଙ୍କର ଫଟୋସିନ୍ଥେଟିକ୍ ଥାଇଲାକଏଡ୍ ସେ ଫ୍ରିଲି ଦେଖାଯାଏ ସାଇଟୋପ୍ଲାଜମରେ। ତ ଏଇଟା ହେଉଛି ଫଟୋସିନ୍ଥେଟିକ୍ ଥାଇଲାକଏଡ୍ ବିଷୟରେ। ନେକ୍ସଟରେ ଆମେ ଦେଖିବା ହେଉଛି ଏମାନଙ୍କର ରାଇବୋଜୋମ୍ ବିଷୟରେ। ଏମାନଙ୍କର ସେଲ୍ ଅର୍ଗାନେଲ୍ ଭିତରେ ଏମାନଙ୍କର 4 ନମ୍ବର ଦେଖିବା ଏମାନଙ୍କର ସେଲ୍ ଅର୍ଗାନେଲ୍। ଯେତିକି ସେଲ୍ ଅର୍ଗାନେଲ୍ ଅଛି absent, like mitochondria, Golgi body, endoplasmic reticulum, ଏଗୁଡ଼ା ଯେତିକି ସେଲ୍ ଅର୍ଗାନେଲ୍ କହୁଛନ୍ତି ଆମେ, ପ୍ରୋକାରିଓଟିକ୍ ମାନଙ୍କର ସେଲ୍ ଅର୍ଗାନେଲ୍ ସବୁ ଏବସେଣ୍ଟ। ଏ ସେଲ୍ ଅର୍ଗାନେଲକୁ ଛାଡ଼ିଦେଲେ ଗୋଟିଏ ଟାଇପ୍ର ଅର୍ଗାନେଲ୍ ଅଛି, ସିଙ୍ଗଲ ମେମ୍ବ୍ରେନ୍ ବାଉଣ୍ଡିଂ ଅର୍ଗାନେଲ୍ ଗୋଟେ ଷ୍ଟ୍ରକ୍ଚର ଅଛି ଯେ ଯାହାର ୱିଦାଉଟ୍ ମେମ୍ବ୍ରେନ୍, ସେମାନେ ହେଉଛନ୍ତି ରାଇବୋଜୋମ୍। ଏମାନଙ୍କର କେବଳ ରାଇବୋଜୋମ୍ ହିଁ ପ୍ରେଜେଣ୍ଟ ଅଛି। ଏମାନଙ୍କ ରାଇବୋଜୋମ୍କୁ ଦେଖିବା, ଇଏ ହେଉଛି 70S ଟାଇପ୍ର। ଏବେ ଯଦି କମ୍ପେୟାର କରିବା ୟୁକାରିଓଟିକ୍ ରାଇବୋଜୋମ୍ ସହିତ, ୟୁକାରିଓଟିକ୍ ରାଇବୋଜୋମ୍ ହେଉଛି 80S ଟାଇପ୍ର।
ବର୍ତ୍ତମାନ ଏଇ ରାଇବୋଜୋମର ଦୁଇଟା ସବ୍ ୟୁନିଟ୍ ଅଛି, ଗୋଟେ ସ୍ମଲର ସବ୍ ୟୁନିଟ୍ ଆଉ ଗୋଟେ ଲାର୍ଜର ସବ୍ ୟୁନିଟ୍। ଏମାନଙ୍କର ଯେଉଁ ସ୍ମଲର ସବ୍ ୟୁନିଟ୍ ଅଛି, ସିଏ 30S ଟାଇପ୍ର। ଏମାନଙ୍କର ଯେଉଁ ଲାର୍ଜର ସବ୍ ୟୁନିଟ୍ ଅଛି, ଇଏ ହେଉଛି 50S ଟାଇପ୍ର। ତ ଏଇଠି ଦେଖିବା ଯେଉଁ ଏସ୍ ଫର୍ କ'ଣ? ଏସ୍ ହେଉଛି sedimentation coefficient efficient ଅର୍ ଏଇଟା କୁହାଯାଏ ସ୍ଭେଡବର୍ଗ ବୋଲି, ସ୍ଭେଡବର୍ଗ ୟୁନିଟ୍ ବୋଲି କୁହାଯାଏ। ତ ଏଇଟାକୁ ମାପିବା ପାଇଁ, ସେଲ୍ ଅର୍ଗାନେଲ୍ ମାନଙ୍କୁ ମାପିବା ପାଇଁ ୟୁନିଟ୍, ରାଇବୋଜୋମକୁ ମାପିଲେ ରାଇବୋଜୋମଟା ପ୍ରୋକାରିଓଟିକ୍ ସେଲ୍ର 70S type ଛାଡ଼େ। ଏମାନଙ୍କୁ ଛାଡ଼ିଦେଲେ ଅନ୍ୟ ସବୁ ଷ୍ଟ୍ରକ୍ଚର ଯେଉଁ ଅଛି ଏବସେଣ୍ଟ। ତ ଏଇଟା ଆମେ ଖାଲି ଟିକେ ଡିଟେଲ୍ସରେ ଅଳ୍ପ ଅଳ୍ପ କରିକି ଆମେ ଜାଣିଲେ ହେଉଛି କ'ଣ ନା ପ୍ରୋକାରିଓଟିକ୍ ସେଲ୍ ବିଷୟରେ। ନେକ୍ସଟରେ ଆମେ ପ୍ରୋକାରିଓଟିକ୍ ୟୁକାରିଓଟିକ୍ ସେଲ୍ର ପ୍ଲାଣ୍ଟ ସେଲ୍ ଆଉ ଏନିମାଲ୍ ସେଲ୍ ବିଷୟରେ ଦେଖିବା। ତାପରେ ଆମେ କମ୍ପେୟାର କରିବା ପ୍ରୋକାରିଓଟିକ୍ ସେଲ୍ ଆଉ ୟୁକାରିଓଟିକ୍ ସେଲ୍ ଭିତରେ କ'ଣ ଡିଫରେନ୍ସ ଅଛି।